କି ଶ୍ୱଶୁରକେ ଦେଖିକରି ନିଜର ଝି ଦେଶ ଭେଲ। ଯଦି ଶ୍ୱଶୁରକେ ଦେଖିକରି ଝି ନାଇଁ ଦିଅ, ତ ହେନ୍ତା ଉପରେ କି ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ ବସିଛନ୍ ବୋଲିକରି ତମର ଅଞ୍ଚଳରେ ଉଠିଥିବାର ପ୍ରତିନିଧିକେ ତମେ ଭୋଟ ନାଇଁ ଦିଅ।
ଜୁହାର, ମୁଇଁ ମନୋଜ, ସତ୍ କଥା କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଗକେ ଆସୁଛେ ସାଧାରଣ ନିର୍ବାଚନ, ଆର୍ ସାଧାରଣ ନିର୍ବାଚନକେ ନେଇକରି ଆଜ ଆମେ ଗୋଟେ ଏନ୍ତା ବ୍ୟକ୍ତିକେ ଭେଟିଛୁଁ ଯିଏକି ଆମର୍ ପଶ୍ଚିମ ଓଡ଼ିଶା ତଥା ଆମର୍ କୋଶଳାଞ୍ଚଳର ସମସ୍ୟାକେ ନେଇକରି ସବୁବେଳେ ସରକାର ଆଗଦି ଉପସ୍ଥାପିତ କରିଛନ୍। ଯଦି କହେମା କ୍ୟାନ୍ସର ହସ୍ପିଟାଲ ସମସ୍ୟାର କଥା କି ଯଦି କହେମା ନୂଆଁଖାଇ ଛୁଟି, ଆମର୍ ସ୍ଥାନୀୟ ନିଯୁକ୍ତି ସମସ୍ୟାକେ ନେଇକରି ସରକାର ଆଗଦି ଦେଖେଇଛନ୍ ଆର୍ ତାର ଦୃଷ୍ଟି ଆକର୍ଷଣ କରିଛନ୍। ତ ଆମର୍ ସତ୍ କଥାର ଆଜ ଅତିଥି ହଉଛନ୍ ଅର୍ପଣ ଦାସ ନାୟକ। ଆସୁନ୍ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ମା ଆର୍ 2024 ଇଲେକ୍ସନ୍କେ ନେଇକରି ତାଙ୍କରନୁ କିଛି ସତ୍ କଥା ଜାନ୍ମା। ତ ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ତ ସବୁନୁ ପହଲା ଆଜ୍ଞା କେନ୍ତା ଅଛନ୍?
ବଢ଼ିଆ, ମା ମାଟିର ଆନ୍ଦୋଳନରେ ଲାଗିଛୁଁ, ମା ସମଲେର ଆଶୀର୍ବାଦରେ ଖୁସିରେ ଅଛୁଁ, ଭଲସେ ଅଛୁଁ, ଶାନ୍ତିରେ ଅଛୁଁ।
ତ ଆଜ୍ଞା ଆଗକେ ଆସୁଛି ସାଧାରଣ ନିର୍ବାଚନ। ଯଦି ଦେଖମା ଭିନ୍ନ ଭିନ୍ନ ପ୍ରାର୍ଥୀମାନେ ନିଜର ଟିକେଟ୍ ପାଇସାରିଲେନ। ଯଦି କହେମା ଆମର ପଶ୍ଚିମ ଓଡ଼ିଶାର କଥା, ତ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ କି ଖାସ କରି ଅଲଗା ଅଲଗା ମାନେ ଅଲଗା ସାଇଡ଼୍ରୁ ଆସିକରି ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସାଇଡ଼୍ରୁ ଆସିକିନା ଏଇ ଜାଗାରେ ଟିକେଟ୍ ପାଇଲେନ। ତ ସେ ଉପରେ ଆପଣଙ୍କର ବିଚାର କେନ୍ତା ଅଛି? ସେ ଉପରେ ଯେନ୍ ଟିକେଟ୍ ପାଇଛନ୍ ଅଲଗା ଲୋକ ବ୍ୟକ୍ତିମାନେ ଆମର ପଶ୍ଚିମ ଓଡ଼ିଶାରେ, ସେ ଉପରେ ଆପଣଙ୍କର ପହିଲା ବିଚାର କାଣା ଅଛି?
ଦେଖୁନ୍, ଏଇଟା ନୂଆ କଥା ତ ନାଇଁ ସେ। ବିଗତ ଦିନରେ ପଶ୍ଚିମ ଓଡ଼ିଶାରେ ବାହାରୁ ରାଜନେତାମାନେ ଆସିକରି, ବାହାରୁ ଲୋକମାନେ ଆସିକରି ଚାକିରି ବି କରିଛନ୍। ଇନୁ ସ୍ୱାସ୍ଥ୍ୟ ସେବାରେ ଦେଖିବେ ଯାଉନ୍, ହସ୍ପିଟାଲରେ ଦେଖିବେ ଯାଉ, ସବୁଥି ସେମାନେ ଚାକିରି, ଶିକ୍ଷାନୁଷ୍ଠାନକେ ଯାଉନ୍ ସେମାନେ ସେଠି ଚାକିରି, କାରଖାନାକେ ଯାଉନ୍, ଯେନୁ ଲୋକାଲ୍ ଏମ୍ପ୍ଲୟମେଣ୍ଟର ନୀତି ଥିସି, ନିୟମ ଥିସି, ସେ ଜାଗାରେ ବି ସେମାନେ ଆସିକରି ହଡ଼ପେଇ ସାରିଲେନ। ଏ ରାଜନୀତିରେ ଆବାଟା କିଛି ନୂଆ କଥା ନାଇଁ ସେ। ହେଲେ ବି ସମ୍ବଲପୁର ଭଳିଆ ଗୋଟେ ଜାଗାରେ, ଯେନ୍ ଜାଗା କି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଏସି, ପଶ୍ଚିମ ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର କୁହାଯାଏସି, ସେ ଜାଗାରେ ଯେନ୍ ବାହାରୁ ଆସିକରି ନେତାମାନେ ଉଠବାର୍ ଲାଗି ଚେଷ୍ଟା କରୁଛନ୍, ତାଙ୍କର ବିରୋଧରେ ଜ୍ଞାନେନ୍ଦ୍ର ବେହେରା ବୋଲିକରି ଆମେ ଗୋଟେ ଆମର ଅଞ୍ଚଳର ଗୋଟେ ସୁପୁତ୍ରକେ, ଯିଏକି କୋଶଲ ରାଜ୍ୟ ଲାଗି ଲଢ଼ିଛନ୍, ତାକୁ ଆମେ ନିର୍ବାଚନରେ ଲୋକସଭା ଭାବେ ପ୍ରାର୍ଥୀ ଦେଇଛୁଁ।
ତ ଆଜ୍ଞା ଆପଣ ଯେନ୍ତା କହିଲେ କି ଆପଣ କୋଶଲବାଦୀ ସଂଗଠନର ଜ୍ଞାନ ଆଜ୍ଞାକୁ ଆପଣ ପ୍ରାର୍ଥୀ ଦେଇଛନ୍ ସମ୍ବଲପୁର ଅଞ୍ଚଳରେ, ତ ଆଜ୍ଞା ଆପଣଙ୍କୁ ଲାଗୁଛେ କାଁ, ଯେହେତୁ ସେମାନେ ସରକାରୀ ଦଳରେ ଅଛନ୍, ତାଙ୍କର କଳ ବଳ ସବୁ କିଛି ଅଛି, ତ ଆପଣଙ୍କୁ ଲାଗୁଛେ କାଁ ଆପଣ ଯେନ୍ କୋଶଲବାଦୀ ସଂଗଠନର ଯେନ୍ ଗୋଟେ ଜଣକେ ଆମର ପ୍ରାର୍ଥୀ ଦେଇଛନ୍, ତ ସେ କାଣା ଜିତି ପାରବେ? ଆପଣଙ୍କର ଆଶା ବିଶ୍ୱାସ କେନ୍ତା ଅଛି କି ସେ ଲଢ଼ି ପାରବେ ତାଙ୍କର ସାଙ୍ଗେ କିନା? କାହିଁକି ଆମେ ଯଦି ଦେଖ୍ମା ତାହେଲେ ସରକାରୀ ଦଳ ସେମାନଙ୍କର, ସେମାନେ ସବୁକିଛି ତାଙ୍କର ହାତେ ଅଛି। ଆପଣ ତ ଜଷ୍ଟ ଗୋଟେ କହିପାରମା ଯଦି ଆମେ ସାଧାରଣ ଲୋକଟେ, ତ ଆପଣ କେମିତି କିନା ଭାବୁଛନ୍ କି ସେ ଜିତି ପାରବେ?
ଏଇଟା ଗୋଟେ ଆବାଜ ହେବା, ଏଇଟା ଗୋଟେ ପଶ୍ଚିମ ଓଡ଼ିଶାରେ ବିକୁଲ ବାଜିଲାନ ବୋଲିକରି ଗୋଟେ ଆବାଜ ହେବା। ଜିତବାର ହାରବାରଟା ତ ଗୋଟେ ଖେଲ ହେ, ହେଲେ ବି ଯଦି ଆମର ଆନ୍ଦୋଳନର ବାର୍ତ୍ତାଟା ଏ ରାଜନୀତି ଫିଲ୍ଡକେ ଆସିଲା ପରେ ଆଗକେ ଯାଇପାରବା, ତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବା। ଆମର ଅଞ୍ଚଳର ଯେନ୍ ବେମାତୃକ ମନୋଭାବ କରାଯାଉଛେ, ଆମର ଅଞ୍ଚଳ ସାଙ୍ଗେ ଯେନ୍ ଖଣି ସମ୍ପଦାକେ ଲୁଟ୍ କରା ଚାଲିଛେ, ସେ ସବୁଥିର ଆବାଜ ହେବା ବୋଲିକରି ଆମେ ଏଇଟା ଭାବିଛୁଁ। ଆଉ ଗୋଟେ ପ୍ରାର୍ଥୀ ଦେଲେ ମଇଦାନରେ ଆମେ ବି ଉତ୍ତୀର୍ଣ୍ଣ, ମଇଦାନରେ ଆମର ସମ୍ବଲପୁରିଆ ବି ଉତ୍ତୀର୍ଣ୍ଣ, ଆମର ଅଞ୍ଚଳର କୋଶଲ ମାଟିର ଲାଗି ଲଢ଼ୁଥିବାର ବ୍ୟକ୍ତିମାନେ ବି ଉତ୍ତୀର୍ଣ୍ଣ ବୋଲିକରି ଗୋଟେ ଜବାବ ହେବା ଶାସକ ଦଲକେ।
ନିହାତି ଭାବେ ଆଜ୍ଞା ଆପଣ ଯେନ୍ତା କହୁଥିଲେ କି ଜବାବ ହେଲା, କିନ୍ତୁ ଆଜ୍ଞା ସରକାରୀ ଦଳ କହିପାରମା ଆମେ, ଶାସକ ଦଳ ହଉନ୍, ଯେନ୍ମାନେ ରାଜ୍ୟରେ ଶାସନ କରୁଛନ୍, ଯେନ୍ମାନେ ଦେଶ ଆମର ଶାସନ କରୁଛନ୍, ସେମାନେ ବି ଜାଣିଛନ୍ କି ପଶ୍ଚିମ ଓଡ଼ିଶାକେ ଅବହେଳା ହେଉଛି। ସେ ନେତା ସେ ମନ୍ତ୍ରୀମାନେ ବି ଜାଣି ସାରିଛନ୍। ଫିର୍ ବି କାଁଜେ ସେମାନେ ଏଇ ଜାଗାରେ ଯେତେବେଳେ ଇଲେକ୍ସନ୍ ଆସି କିଛିଟା ଅଛନ୍ ଯେମାନେ ଯେ କୋଶଲର ନାରା ଲଗେଇ ଦେସନ୍, ଯେ କୋଶଲକେ ଭଞ୍ଜେଇ ଦେସନ୍। ଆଉ ଯଦି ଦେଖ୍ମା ତାହେଲେ ଯେତେବେଳେ ଭୁବନେଶ୍ୱରକେ ବିଧାନସଭା ଲୋକସଭାରେ ଯାଇକିନା ଯେତେବେଳେ ବସୁଛନ୍, ସେ ଜାଗାରେ ବସୁଛନ୍, ତ ସେମାନଙ୍କର ମୁହଁ ତୁମ ପଡ଼ିଯାଏସି, ସେମାନେ ଚୁପଚାପ ରହିଯାଏସନ୍। ତ କେନ୍ତା ଦେଖୁଛନ୍ ସେ ଜିନିଷକେ, ସେମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ମୁଇଁ ସେମାନଙ୍କୁ ତ କହିବାର୍କେ ନାଇଁ ଚାହେଁ କିଛି, ହେଲେ ଆମର୍ ଲୋକ୍ ବୁଝିଯିବାର କଥା କି କିଏ ପ୍ରକୃତରେ ତାକର୍ ଲାଗି ଲଢ଼ୁଛେ, କିଏ ପ୍ରକୃତରେ ବାସ୍ତବିକରେ ତାକର୍ ଅଞ୍ଚଳର ଭାବେକ ସାଙ୍ଗେ ଜଡ଼ିତ, ଏ ଅଞ୍ଚଳର ପରମ୍ପରା ସଂସ୍କୃତି ସାଙ୍ଗେ ଜଡ଼ିତ, ଏ ଅଞ୍ଚଳର ବିକାଶ ଉନ୍ନତି ଲାଗି ତାର ଦରଦଟେ ଅଛେ ବୋଲିକରି ସେ ବ୍ୟକ୍ତିକେ ଚିହ୍ନି କରି ଭୋଟ ଦେବାର କଥା। ଆଉ ସେନ୍ତା ବ୍ୟକ୍ତିମାନେ ଯେତେବେଲେ ନିର୍ବାଚିତ ହେଇ ବସିଲେ ଆମର ଅଞ୍ଚଳର ବିକାଶ ଉନ୍ନତି ସେତେବେଲେ ଯାଇକି ହେଇପାରବା।
ନିହାତି ଭାବେ ଆଜ୍ଞା ଆପଣ ଯେନ୍ତା କହୁଛନ୍ କି ଲୋକମାନେ ଚିହ୍ନବାର କଥା, କିନ୍ତୁ ଆଜ୍ଞା ଦେଖୁଛୁ ଆମେ ଆମର ସମସ୍ୟା ବହୁତ କିଛି ରହିଛେ। ଆପଣମାନେ ବି ବିଗତ ଦିନରେ କ୍ୟାନ୍ସର ହସ୍ପିଟାଲ ଲାଗି ଲଢ଼ିଥିଲେ। ବିଗତ ଦିନରେ ଆମେ ଯଦି କମା ସ୍ଥାନୀୟ ନିଯୁକ୍ତି ଗୋଟେ ବଡ଼ ସମସ୍ୟା, ଲୋକମାନେ ଜାଣି ସାରିଛନ୍ କି ଆମର ଅଞ୍ଚଳରେ ବହୁତ ସାରା ସମସ୍ୟା ଅଛି।
ଫିର୍ ବି କାଁଜେ ଆମର୍ ଲୋକମାନେ ଏଖେନ୍ ତକ୍ ଜାଗୃତ ନି ହୁଅନ୍? 500 ଆଉ ମାଂସରେ ଏବେ ବି ଲୋକ ଭୋଟ ବିକି ଦଉଛନ୍। ତ ସେଟାକେ ନେଇକିନା କାଣା କହିବେ? ସେ ଲୋକମାନେ କେନ୍ତା କରି ଆପଣଙ୍କର ନେ କିଛି କମି ରହିଯାଉଛେ ସେ ଲୋକମାନେ ନାଇଁ ବୁଝବାର୍ କି ସେ ଲୋକମାନେ ବୁଝବାର୍ କେ ନାଇଁ ଚାହବାର୍? ସେ ଲୋକମାନେ କାଁଜେ ଆମର ଅଞ୍ଚଳର ଲୋକମାନେ କାଁଜେ ଏବେ ତକ୍ ବି ସେ 500 ମାଂସରେ ବିକ୍ରି ହେଇଯାଉଛନ୍?
ଦେଖୁନ୍, ଏଇଟା ଗୋଟେ ଚେତନାର ଅଭାବର କଥା ଆଉ ଆମର ଚେଷ୍ଟା ଜାରି ଅଛେ। ହେଇଥାଇପାରେ କେନ୍ ବିଗତ ଦିନରେ ଆମର କେନ୍ସି ତ୍ରୁଟି ଥାଇପାରେ, କିଛି ଆମେ ଏନ୍ତା ଜିନିଷ ଆମେ ତାକର ପାଖକେ କାନକେ ନାଇଁ ପହଞ୍ଚେଇ ପାରିଥିମୁ। ହେଲେ ଚେତନାର ଅଭାବ ଲାଗି ବୋଲିକରି ଏଇ ଜିନିଷ ମାନେ ହଉଛେ। 500 ଟଙ୍କାରେ ଭୋଟ ବିକ୍ରି ହେଇଯାଉଛେ, 500 ମାଂସ ମଦ ମାଂସରେ ଭୋଟ ବିକ୍ରି ହେଇଯାଉଛେ। ହେଲେ ମୁଇଁ କହିବାର୍କେ ଚାହିଁମି କି ଏଇଟା ବହୁତ କମ୍ ସମୟ ଲାଗି ଇନୁ ଲୋକମାନେ ଚେତି ବସଲେନ। ଆଗରୁ ଯେନ୍ ଟାଇପ୍ର ଇଲେକ୍ସନରେ ହଉଥିଲା, ଏବେ ଟିକେ ବାଗି ଇଲେକ୍ସନରେ ରିସ୍କ ବଢ଼ିଛେ। ନେତା ମନ୍ତ୍ରୀମାନେ ଡରୁଛନ୍। ଇନ୍ ଅଞ୍ଚଳରେ ତାକର କଥା ଯେତେବେଲେ ଉଠୁଛେ, ଏଇ ଅଞ୍ଚଳର କଥା ଯେତେବେଲେ ଉଠୁଛେ, ତ ସେତେବେଲେ ସେମାନେ ବି ଡରୁଛନ୍। ପୁଲିସ ବି ଆମର୍ କୋଶଲ ସଂଗ୍ରାମୀମାନଙ୍କୁ ଆଗରୁ ସେ ଆରେଷ୍ଟ କରିଦେସି। ତ ଏଇଟା ଚେତନା ଯେନ୍ ଧୀରେ ଧୀରେ ଲୋକର ଦେହ ଜାଗୃତ ହଉଛେ, ସେତେବେଲେ ଏଇ ଡରର ମାହୋଲ ଦିଶୁଛେ। ଆଗରୁ ଯେତେବେଲେ ଆମେ କୋଶଲ ଆନ୍ଦୋଳନ କରୁଥିଲୁ, ଲୋକ କୋଶଲ ବେଲେ କାଣା ବୋଲୁଥିଲେ। ଆଜି ଲେକିନ୍ ସେ ଜିନିଷଟା ବତାବାର୍ କେ ନା ପଡ଼ବାର୍, ଲୋକ ଜାଣିଲେନ କି କୋଶଲ କାଣା। ଏହା ଚିହ୍ନ ଆମେ ଚାଲିଛେ, ଆମର ସେକେଣ୍ଡ ପ୍ରୋସିଜିଓର ଚାଲିଛେ, କାଏଁଥି ଲାଗି କୋଶଲ ଏଇଟା ଆମେ ଚଲେଇଛୁ। ତାପରେ ଯେତେବେଲେ ଲୋକ ଚେତି ଯିବେ ବେଲେ କେନ୍ତା କରି କୋଶଲର 3 ନମ୍ବର ଅଧ୍ୟାୟକେ ଆମେ ମାନେ ପହଞ୍ଚିଯିମୁ। ତ ଚେତନାର ଅଭାବରେ ଯେନ୍ ଜିନିଷ ମାନେ ଭୁଲ ଭଟକା ହେଇଯାଇଛେ ବିଗତ ଦିନରେ, ସେଟାକେ ଆମେ ସୁଧରେଇ କରି ଆମର ଲୋକମାନଙ୍କୁ ଚେତାବାର୍ ଲାଗି ଚେଷ୍ଟା ହରଦମ ପ୍ରୟାସ କରିଛୁଁ। ଆଉ ଇ ଯେନ୍ ଇଲେକ୍ସନରେ ବି ଆମେ ତିନି ତିନିଟା କ୍ୟାଣ୍ଡିଡେଟ୍ ଦେଇକରି, ବିଧାନସଭାର ଯୋଡ଼େ ଆଉ ଲୋକସଭାର ଗୋଟେ ପ୍ରାର୍ଥୀ ଦେଇକରି ଆମେ ଏଇଟା ଗୋଟେ ଚେତାବାର ଗୋଟେ ମାଧ୍ୟମ ହେବା ବୋଲିକରି ଆମେ ଏଇଟା ପ୍ରୟାସଟେ କରିଛୁ।
ନିହାତି ଭାବେ ଆଜ୍ଞା, ଆପଣ ଯେନ୍ତା କହୁଛନ୍ କି ଯୁବପିଢ଼ି ଚେଟେ, ଆଉ ଯଦି କହମା ବେଲେ କୋଶଲବାଦୀ ସଂଗଠନ ଖାଲି ତିନିଟା ପ୍ରାର୍ଥୀ ଦେଇଛେ କି ଆମର ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ତାର ପ୍ରାର୍ଥୀ ଦେବା?
ନା, ଏବେ ତକ୍ ଲାଗି ଆମେ ତିନିଟା ପ୍ରାର୍ଥୀ ହିଁ ଆମର ଅଛନ୍। ବରଗଡ଼ର ନନ୍ଦନ ମହାନନ୍ଦ, ଯିଏକି ବିଧାନସଭାରେ ପ୍ରାର୍ଥୀ ଅଛନ୍, ଲୋକସଭାରେ ଜ୍ଞାନେନ୍ଦ୍ର ବେହେରା ସମ୍ବଲପୁର ଲୋକସଭାରେ ଇଣ୍ଡିପେଣ୍ଡେଣ୍ଟ ହିସାବେ ଫାଇଲିଂ କରବାର୍କେ ଯାଉଛନ୍। ତାର ସାଙ୍ଗେ ଚାଷୀ ଆଉ କିଷାନକେ ଆଉ ଆମର କୋଶଲ ରାଜ୍ୟ ଆନ୍ଦୋଳନକେ ନେଇକରି ସୋନପୁର ଜିଲ୍ଲାରେ ସୋନପୁରର ବିଧାନସଭାରେ ଲଢ଼ୁଛନ୍ ସୋନାଲି ବିଶି ବୋଲିକରି ନାନୀଟେ ଆମର। ଆଗାମୀ ଦିନେ ପ୍ରାର୍ଥୀ ବଢ଼ି ପାରନ୍, ହେଲେ 40ଟା ବୋଲିକରି 47ଟା ବୋଲିକରି ଆମେ ନାଇଁ କହେବାର୍। ଆମେ କହୁଛୁଁ ଏବେ ଲାଗି ଏତ୍କିଟା ପ୍ରାର୍ଥୀ ଅଛନ୍। ଆଉ ଏଇଟା ଗୋଟେ କଡ଼ା ଟକ୍କର ହେବା ବୋଲିକରି ଆମକୁ ଲାଗୁଛେ। ସୋନପୁର ହଉ, ବରଗଡ଼ ହଉ, ସମ୍ବଲପୁରରେ ଗୋଟେ ଜୋରଦାର ଜବାବ ଦିଆଯିବା। ଆମର ଯେନ୍ ଶାସକ ଦଳ ମାନେ, କେନ୍ଦ୍ରୀୟ ହଉ ରାଜ୍ୟ ହଉ, ଉଭୟ ସରକାର ଯେନ୍ ଆମର ଅଞ୍ଚଳକେ ବେମାତୃକ ମନୋଭାବ ଦେଖେଇଛନ୍, ଇ ପ୍ରାର୍ଥୀମାନେ ହିଁ ଆମର ଆବାଜକେ ଆଗକେ ନେବେ ବୋଲିକରି ଆମର ଗୋଟେ ଆଶା, ଦୃଢ଼ ଆଶା ଅଛି।
ସତ୍ କଥା କି ନାରୀ ଜାତି ଯେତେବେଲେ ଜାଗୃତ ହେସି ସବୁ ହେସି। ତ ଯେନ୍ 2024 ନିର୍ବାଚନ ଅଛି, ତ ଆମେ ତ ତିନିଟା ପ୍ରାର୍ଥୀ ଦେଇଛୁ ଯଦି କହିପାରବା, ଆପଣମାନେ ଦେଇଛନ୍। କିନ୍ତୁ ଗୋଟେ କଥା ଆଜ୍ଞା ଯେ ଗାଁ ଗାଁକେ କେମିତି କରି ଆପଣଙ୍କର କୋଶଲ ଯେନ୍ କୋଶଲବାଦୀ ସଂଗଠନ ମାନେ ଅଛନ୍, ତାଙ୍କର 2024 ଇଲେକ୍ସନ୍ କାଣା ପ୍ଲାନିଂ ଅଛି, ଆମେମାନେ କେମିତି କରି ଆପଣମାନେ ସେ ଗାଁରେ ଜାଗୃତ କରିପାରିବେ ଭୋଟର୍ସମାନଙ୍କୁ? ତ ଆପଣ ଇଥର କେନ୍ତା କାଣା ପ୍ଲାନ୍ କରିଛନ୍ ଆଉ ଆପଣ କେମିତି କରି ଲୋକଙ୍କର ନିକେ ପହଞ୍ଚିବେ ଆଉ ସେ ସମସ୍ୟାମାନଙ୍କୁ ସେ କେମିତି କରି ସେମାନଙ୍କୁ ବତେଇ ପାରବେ କି ଆମେ ଆମର ଅଞ୍ଚଳ ଲାଗି ବୋଲି ଭୋଟ ଦେମା, ଆମର ଅଞ୍ଚଳ ଲାଗି ଲଢ଼ମା, ଆମର ଅଞ୍ଚଳର ସବୁ ଶିକ୍ଷା, ସବୁ କଳା ସଂସ୍କୃତି ଆଗକେ ବଢ଼ାମା ବୋଲି?
ଆମର ଟିମ୍ ମାନେ ଅଛନ୍ ଯେନ୍ମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରବେ। ଆମର ଫାୟାରମ୍ୟାନ୍ ସ୍ପିକର ମାନେ ଅଛନ୍ ଯେନ୍ମାନେ କି ତାକର କଥାକେ ଲୋକର ଆଗରେ ଉପସ୍ଥାପିତ କରବେ। ଗାଁ ଗାଁକେ, ଗଲି ଗଲିକେ, କନ୍ଦି କନ୍ଦିକେ ଯିବାର ଚେଷ୍ଟା ଆମର ଲାଗି ରହବା ତିନି ନିର୍ବାଚନ ମଣ୍ଡଳୀରେ। ତାର ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ବି ଷ୍ଟ୍ରଙ୍ଗଲି ଆମକୁ ସପୋର୍ଟ ଅଛେ। ଯେନ୍ ଆମର କୋଶଲବାଦୀ ବ୍ୟକ୍ତି ବିଶେଷ ମାନେ ସୋସିଆଲ ମିଡ଼ିଆରେ ବି ତାକୁ ମୁଇଁ ଆପଣଙ୍କର ଟିଭି ମାଧ୍ୟମରେ ବି ମୁଇଁ ରିକ୍ୱେଷ୍ଟ କରବାର୍କେ ଚାହିଁବି, ସୋସିଆଲ ମିଡ଼ିଆରେ କମ୍ ସେ କମ୍ ଆମକୁ ମାନଙ୍କୁ ଯେନ୍ ବ୍ୟକ୍ତିମାନେ ଲଢ଼ୁଛନ୍ ଇ ମାଟି ମୁକ୍ତି ଆନ୍ଦୋଳନ ଲାଗି, ସେମାନେ ବି ଗାଇଡ଼ କରବେ ବୋଲିକରି ଆମେ ଲାଗୁଛେ। ଆଉ ସେମାନେ ବି ସୋସିଆଲ ମିଡ଼ିଆରେ ଆମକୁ ସପୋର୍ଟ କରବେ ଆଉ ଆମର ତିନି ପ୍ରାର୍ଥୀର କଥାକେ ଉପସ୍ଥାପିତ କରବାର୍ ଲାଗି, ଲୋକର ପାଖକେ ପହଞ୍ଚାବାର୍ ଲାଗି ଗୋଟେ ମାଧ୍ୟମ ହେବେ ସେମାନେ ବି।
ତ ଆଜ୍ଞା, ଆମେ ବିଗତ ଦିନେ ଦେଖିଥିଲୁ କି ଆପଣମାନେ, ଆପଣ ଖାସ କରି ଆପଣ ଆଗଧାଡ଼ିରେ ଠିଆ କରି ଆମର ନୂଆଁଖାଇ ଛୁଟି ଲାଗି, ମାନେ ଆମର୍ ତିହାର୍ ପରବ ଆମର୍ ଅଞ୍ଚଳରେ ହେବା ଆଉ ଆମେ ଆମର୍ ତିହାର୍ ଲାଗି ଆମେ ଛୁଟି ମାଗୁଛୁ। ତ ଆଜ୍ଞା, ଇ ଛୁଟି ମାଗବାରଟା ଆଉ କେତେ ଦିନ ତକ୍ ଥିବା, କେତେ ଦିନ ତକ୍ ଏନ୍ତିକିନା ଆମର୍ ଲୋକମାନେ ଜାଗୃତ ନିଅ? ତ ଲୋକମାନଙ୍କୁ କାଣା ମେସେଜ୍ ଦେବାର୍କେ ଚାହିଁବେ ଆଜ୍ଞା? ଆମର୍ ଅଞ୍ଚଳରେ ତ ବହୁତ ସାରା ସମସ୍ୟା ମାନେ ରହିଛି। ତ ସମସ୍ୟା ନୁହେଁ ସେଇଟା, ଯଦି ଆମେ ସମସ୍ୟା ବି କରିପାରୁ, କିନ୍ତୁ ନୂଆଁଖାଇ ଛୁଟି ଗୋଟେ ଲାଗି ବି ଆମେ ଆମକୁ ସରକାର କେ ଛୁଟି ମାଗବାର୍କେ ପଡ଼ୁଛି। ତ ଏଇଟା କେତେ ଦିନ ତକ୍ ଏନ୍ତା ଚାଲିଥିବା?
ଏଇଟା ଆମର ସଂସ୍କୃତି ସାଙ୍ଗେ ସିଧାସଳଖ ଗୋଟେ ବୈମାତୃକ ମନୋଭାବ ହେ। ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ମହାନ ସଂସ୍କୃତି ଅଛେ, ଗୋଟେ ମହାନ ପରମ୍ପରା ଅଛେ। ଆଉ ଆପଣ ଜାଣିଥିବେ, ସଂସ୍କୃତି ମରିଗଲେ ମନୁଷ ମରିଗଲା ସାଙ୍ଗେ ସମାନ ହେ। ସେ ମନୁଷ୍ୟର କିଛି ନିଜସ୍ୱ ନାଇଁ ରହେ।
ତ ଆମର୍ ନୂଆଁଖାଇ ଛୁଟି ଲାଗି ଆମେ ବିଗତ ଦିନରେ ଲଢ଼େଇ କରିଛୁଁ। ନୂଆଁଖାଇକେ ସରକାରୀ ମାନ୍ୟତା ମିଲୁ, ଛୁଟି ମାନ୍ୟତା ମିଲୁ, ଲୋକାଲ ଛୁଟି ହିସାବେ ନାଇଁ, ସେଟାକେ ରାଜ୍ୟ ସରକାର ଗୋଟେ ଗେଜେଟେଡ଼ ହଲିଡେ ହିସାବେ ଡିକ୍ଲେୟାର କରୁ ବୋଲିକରି ଆମେ ସବୁବେଳେ ସରକାର ଆଗରେ ପ୍ରସ୍ତାବ ଦେଇଛୁଁ। ହେଲେ ଆମର୍ ଅଞ୍ଚଳକେ ଆପଣ ନିଜେ ବୁଝିପାରୁଥିବେ, ଆମର୍ କଲଚର୍କେ ଆଟାକ୍ କରାଯାଇଛେ, ଆମର୍ ୟୁଥ୍ର ପାୱାରକେ ଆଟାକ୍ କରାଯାଇଛେ, ୟୁଥ୍ର ଯେନ୍ ପପୁଲେସନ୍ ଅଛେ ସେଟାକୁ ଡାଇରେକ୍ଟଲି ଆଟାକ୍ କରାଯାଇଛେ, ଆମର୍ ପରମ୍ପରାମାନଙ୍କୁ ଆଟାକ୍ କରାଯାଇଛେ, ଆମର୍ ସାଂସ୍କୃତିକ ପର୍ବମାନଙ୍କୁ ସେମାନେ ଡାଇରେକ୍ଟଲି ଆଟାକ୍ କରିଛନ୍। ଆମର୍ ନାରୀ ଇନୁ ଅସୁରକ୍ଷିତ, ଇନୁର୍ ଚାଷୀ ଉପକୃତ ନାଇଁ ହେଇପାରବାର୍। ଏଇଟା ଗୋଟେ ଚାଷୀ ବହୁଳ ଅଞ୍ଚଳ ବି ହେ। ଇନୁ କପା ଚାଷୀ, ଧାନ ଚାଷୀ, ଆଖୁ ଚାଷୀ, ଅନେକ ପ୍ରକାର ଚାଷୀମାନଙ୍କର ସମସ୍ୟା ରହିଛେ। ସେତାର ସମାଧାନର ରାସ୍ତା ଆଜ ତକ୍ ସରକାର ଖୋଜବାର୍ ଲାଗି ପ୍ରୟାସ ନାଇଁ କରବାର୍। ଆମର ଇନୁ ଯେନ୍ ଖଣି ସମ୍ପଦା ମାନେ ଅଛେ, ସେଟାକେ ଲୁଟ୍ କରବାର୍ ସବୁବେଳେ ଷଡ଼ଯନ୍ତ୍ର ଚାଲିଛେ। ଯେନ୍ଟା ସରକାରର ଇଲିଗାଲ ସେକ୍ଟର ଅନୁସାରେ ଯାଏସି, ସେ କାମ ବି ଆମର ଅଞ୍ଚଳରେ ସବୁଥିରୁ ବେଶୀ ହଉଛେ, ମାଇନିଂ ସେକ୍ଟରରେ ବି ହଉଛେ। ଆମର ଇନୁ ଯେନ୍ ଟ୍ରାନ୍ସପୋର୍ଟେସନ୍ ମାନେ ଅଛେ, ସେଟାକେ ସେ ଯେନ୍ ଲୋକମାନେ ସେଥିନୁ ଯେନ୍ ରୋଜଗାର କରିପାରୁଥିଲେ, ସେଟାକେ ଏନ୍ତାର ଯୋଜନାଟେ ଆନିକରି ସେ ଲୋକମାନଙ୍କୁ ହଇରାଣରେ ପକେଇଦେଲେ ସରକାର। ଆଉ ବି ଯେନ୍ତା ସ୍ୱାସ୍ଥ୍ୟ ସେବାର କଥା କହମା ବେଲେ ମାତ୍ର ଗୋଟେ ଭୀମସାର ହସ୍ପିଟାଲ ଗୋଟେ ପ୍ରାଣକେନ୍ଦ୍ର ବୋଲିକରି ଆମେ ଭାବୁଛାଁ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ଗୋଟେ ମାତ୍ର ଭଲ ହସ୍ପିଟାଲ ଅଛି ବୋଲି ଭାବୁଛାଁ। ହେଲେ ବି ସେ ହସ୍ପିଟାଲରେ ବି ICU, MRI, CT ସ୍କାନ୍ର ଅନେକ ସମସ୍ୟା ଦେଖବାର୍କେ ମିଲ୍ସି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଡିମାଣ୍ଡ କରି କରି ଆଜକା ବିଲ୍ଡିଂ ତ ବନିଗଲା, ହେଲେ ସେନୁ ଡାକ୍ତର ଆଭେଲେବିଲିଟି ନାଇନ, ସେନୁ ଭଲ୍ ଇକ୍ୱିପମେଣ୍ଟର ଆଭେଲେବିଲିଟି ନାଇନ। ଝାରସୁଗୁଡ଼ା ବାଗି ଏରିଆରେ ଗୋଟେ ସିଟିରେ ଗୋଟେ ହସ୍ପିଟାଲରେ ହେବାର୍ କଥା, ସେ ସିଟି ହସ୍ପିଟାଲ ନାଇନ, ସେଟା କାହିଁ ଦୂରକେ ସିଫ୍ଟ କରିଦେଇଛନ୍। ରାତି ସିଟିର ଲୋକ, ଟାଉନର ଲୋକ କେନ୍କେ ନିର୍ଭର ହେବେ? ଏନ୍ତା ଅନେକ ପ୍ରକାର ସମସ୍ୟା ଅଛେ, ଯେନ୍ଟାକି ଆମ ଲୋକ ପ୍ରତିନିଧିମାନେ ବହୁତ ଦୂର ତକ୍ ନାକାମାନ ସରକାର ଆଗରେ ଉପସ୍ଥାପିତ କରବାର୍ ଲାଗି, ଆଉ ସରକାର ବି ବହୁତ ଦୂର ତକ୍ ବିଫଳ ଆମର ଅଞ୍ଚଳକେ ସମ୍ଭଲାବାର୍ ଲାଗି। ସେଥିର୍ଲାଗି ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେଲା ପରେ ଯାଇ, ଗୋଟେ ସ୍ୱତନ୍ତ୍ର ରାଜ୍ୟ ବନଲା ପରେ ଯାଇ ଏ ଅଞ୍ଚଳର ବିକାଶ ହେବା, ଏ ଅଞ୍ଚଳର ପଇସା ଏ ଅଞ୍ଚଳରେ ଲାଗ୍ବା, ଇ ଅଞ୍ଚଳର CSR ଫଣ୍ଡରେ ଆମର ଅଞ୍ଚଳର ଡେଭଲପମେଣ୍ଟ ହେଇପାରବା, ଏ ଅଞ୍ଚଳର ଡ୍ୟାମ୍ର କେନାଲ ଏକ୍ସଟେନସନ୍ ପ୍ରୋଜେକ୍ଟ କରିହେବା, ଏ ଅଞ୍ଚଳରେ ଚାଷୀକେ, ଏ ଅଞ୍ଚଳର ଶ୍ରମିକକେ, ଏ ଅଞ୍ଚଳର ୟୁଥ୍କେ ଏମ୍ପ୍ଲୟମେଣ୍ଟ ଦେଇହେବା। ଏ ଅଞ୍ଚଳ ତାରପରେ ଯେ ବିକଶିତ ଗୋଟେ ଅଞ୍ଚଳଟେ ହେଇପାରବା, ଗୋଟେ ଡେଭଲପ୍ ଷ୍ଟେଟ୍ ହେଇପାରବା, ଯେତେବେଲେ ଆମର ଅଞ୍ଚଳଟା ଗୋଟେ ସେପାରେଟ୍ ଷ୍ଟେଟ୍ ହିସାବେ ମାନ୍ୟତା ପାଇଯିବା। ସେଥିଲାଗି କେନ୍ଦ୍ରୀୟ ଆଉ ରାଜ୍ୟ ସରକାରକେ ଆମେ ଆମର ଷ୍ଟେଟ୍ର ଡିମାଣ୍ଡ ସବୁବେଲେ ରଖିଆଇଛୁ।
ନିହାତି ଭାବେ ଆଜ୍ଞା, ଆମର ଯଦି ପଶ୍ଚିମ ଓଡ଼ିଶା କୋଶଲାଞ୍ଚଳଟା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଯିବା, ତାହେଲେ ସବୁ ସମସ୍ୟା ଆମେ ଦୂର କରିପାରମା, ସବୁ ସମସ୍ୟା ଦୂର ହେବା। ତ ଆଜ୍ଞା, ଶେଷକେ ଗୋଟେ କଥା କି ଆମର ଚ୍ୟାନେଲ୍ ଜରିଆରେ ଯେହେତୁ ସାଧାରଣ ନିର୍ବାଚନ ଆଗକେ ଆସୁଛି, ତ ଯେନ୍ ପଶ୍ଚିମ ଓଡ଼ିଶାର 2 କୋଟି ଲୋକ ଅଛନ୍, ସେମାନଙ୍କୁ କାଣା ମେସେଜ ଦେବାର୍ ଲାଗି ଚାହିଁବେ ଆପଣ? ଯେହେତୁ ଅର୍ପଣ ଦାସ ନାୟକ ଲୋକମାନଙ୍କୁ ଆମର ଚ୍ୟାନେଲ୍ ଜରିଆରେ କାଣା କହିବାର୍ ଲାଗି ଚାହିଁବେ?
ଆପଣଙ୍କର ଚ୍ୟାନେଲ୍ ଜରିଆରେ ମୁଇଁ ଆମର ଆପଣଙ୍କର ଦର୍ଶକମାନଙ୍କୁ ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ବ୍ୟକ୍ତିମାନଙ୍କୁ ମୁଇଁ ଏଇଟା ମେସେଜ ଦେବାର୍କେ ଚାହୁଁଛେଁ କି ଶ୍ୱଶୁରକେ ଦେଖିକରି ନିଜର ଝି ଦେଶ ଭେଲ। ଯଦି ଶ୍ୱଶୁରକେ ଦେଖିକରି ଝି ନାଇଁ ଦିଅ, ତ ହେନ୍ତା ଉପରେ କି ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ ବସିଛନ୍ ବୋଲିକରି ତମର ଅଞ୍ଚଳରେ ଉଠିଥିବାର ପ୍ରତିନିଧିକେ ତମେ ଭୋଟ ନାଇଁ ଦିଅ। ତମେ ସେ ପ୍ରତିନିଧିକେ ଭୋଟ ଦିଅ ଯେନ୍ ପ୍ରତିନିଧି ଆମର ଅଞ୍ଚଳର ଭାବାବେଗ ସାଙ୍ଗେ ଜଡ଼ିତ, ଏ ଭାଷା ସଂସ୍କୃତି ପରମ୍ପରା ସାଙ୍ଗେ ଜଡ଼ିତ, ଇ ଅଞ୍ଚଳର ବିକାଶ କେନ୍ତା ହେଇପାରବା ଯେ, ଏ ଅଞ୍ଚଳର ଉଜ୍ଜଳ ଭବିଷ୍ୟ କେନ୍ତା ହେଇପାରବା ଯେ, ତାକର ନିର୍ବାଚନ ମଣ୍ଡଳୀର ଲୋକ କେନ୍ତା ଉପକୃତ ହେଇପାରବେ ଯେ, ସେନୁର ଚାଷୀ ହଉନ୍, ଶ୍ରମିକ ହଉନ୍, କେନ୍ଦୁପତର ତୋରାଳି ହଉନ୍ କି ସେନୁର ଯୁବକ ହଉନ୍, ସେମାନଙ୍କର କେନ୍ତା ବିକାଶ ହେଇପାରବା, ତାର ଚେତନା ଯିଏ ରଖିଛେ, ତାର ନେତୃତ୍ୱ ଯେ ନେଇପାରବା ବାଗି ଲାଗୁଛେ, ସେ ମାଙ୍କୁ ଭୋଟ ଦେଇକରି ଆଗକେ ନିର୍ବାଚନରେ, ଆଗକେ ବିଧାନସଭା ଲୋକସଭାକେ ପଠ, ତେବେ ଯେ ଆମର ଅଞ୍ଚଳର ଉନ୍ନତ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ହେଇପାରବା।
ନିହାତି ଭାବେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମର ସାଙ୍ଗେ ଏତ୍କି ଟାଇମ୍ ଦେଇକରି ଯୋଡ଼ି ରହିଥିବାର ଲାଗି। ଆମର ସାଙ୍ଗେ ଯୋଡ଼ି ରହିଥିଲେ ଅର୍ପଣ ଦାସ ନାୟକ ଆଜ୍ଞା, ଯିଏକି କୋଶଲବାଦୀ ସଂଗଠନର ଗୋଟେ ଆଗଧାଡ଼ିରେ ଲିଡ୍ କରୁଥିବା ବ୍ୟକ୍ତି ହନ୍। ଆଜ୍ଞା ଯେନ୍ତା କହୁଥିଲେ କି ଯଦି ଆମେ କହେମା ଶ୍ୱଶୁରକେ ଦେଖିନା ଯେନ୍ତା ଝି ନାଇଁ ଦିଅନ୍, ତ କହିବାର୍କେ ଗଲେ ଆମେ ଯେନ୍ତା ଆମେ ଯେତେବେଳେ ଭୋଟଟେ ଦେଉଛୁ, ମୁଖ୍ୟମନ୍ତ୍ରୀ କି ଆମେ ପ୍ରଧାନମନ୍ତ୍ରୀ ଦେଖିକରି ଭୋଟ ଦେଉଛୁ, କିନ୍ତୁ ଆମେ ଲୋକାଲ MLA କି ଆମର ଅଞ୍ଚଳ ଆମେ ଯାହାକେ ଭୋଟ ଦେଉଛୁ, MPକେ ଦେଖିକି ଯଦି ଭୋଟ ଦେତା, ତାହେଲେ ନିଶ୍ଚିତ ଭାବେ ଆମର ଯେନ୍ ସମସ୍ୟା ମାନେ ଅଛେ ସେଟା ସମାଧାନ ହେଇପାରତା। ଆଉ ଯଦି କହେମା, ଆଜ୍ଞା ଯେନ୍ତା କହୁଥିଲେ, ଯଦି ବି ଆମର ସମସ୍ୟା ସେତେବେଳେ ଯାଏ ସମାଧାନ ହେବା ଯେତେବେଳେ ଆମେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇପାରମା। ତ ଇଥି ଆପଣଙ୍କର ମତାମତ କାଣା ସିଓ ଜଣାବେ। ରହିଲି, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।